ଦୁନିଆରେ ଏଭଳି ଅଜବ ଗଜବ ରୋଗୀ ଅଛନ୍ତି, ଯାହାର ଚିକିତ୍ସା କରିବାକୁ ଯାଇ ଡାକ୍ତର ନାକେଦମ ହୋଇଗଲେଣି। ନିକଟରେ ଏମିତି ଜଣେ ରୋଗୀଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଡାକ୍ତର। ପଚାରିଲେ, ତୁମେ ବଞ୍ଚିଛ କେମିତି? ଭିଏତନାମରୁ ଏଭଳି ଘଟଣା ସାମ୍ନାକୁ ଆସିଛି। ଜଣେ ରୋଗୀ 5 ମାସ ହେବ ମୁଣ୍ଡବ୍ୟଥା ଓ ଧୀରେ ଧୀରେ ଦୃଷ୍ଟିଶକ୍ତି ହରାଉଥିବା ଅନୁଭବ କରିଥିଲେ। ଏହା ସହ ତାଙ୍କ ନାକରୁ ଏକ ଭିନ୍ନ ରଙ୍ଗର ପାଣି ବାହାରୁଥିବାରୁ ସେ ଡାକ୍ତରଙ୍କର ପରାମର୍ଶ ନେଇଥିଲେ। ଡାକ୍ତର ମଧ୍ୟ ପ୍ରଥମେ ରୋଗୀଙ୍କ ରୋଗ ବିଷୟରେ ନ ଜାଣିପାରି ତାଙ୍କୁ ସିଟି ସ୍କାନ କରିବାକୁ କହିଲେ। ସ୍କାନର ରିପୋର୍ଟ ଦେଖି ଚମକି ପଡ଼ିଥିଲେ ଡାକ୍ତର। ରୋଗୀଙ୍କ ନାକ ଭିତରେ କିଛି ଥିଲା, ଯାହାକି ତାଙ୍କ ଆଖି ପର୍ଯ୍ୟନ୍ତ ପହଞ୍ଚି ସାରିଥିଲା। ଭାଙ୍ଗି ଯାଇଥିବା ଚପଷ୍ଟିକର ଦୁଇ ଖଣ୍ଡ ତାଙ୍କ ନାକ ଭିତରେ ରହିଥିଲା। ପ୍ରଥମେ ସେ ଡାକ୍ତରଙ୍କୁ ଏ ଘଟଣା ବିଷୟରେ କିଛି କହିନଥିଲେ, କିନ୍ତୁ ଘଟଣାର ଖୁଲାସା କରି କହିଥିଲେ, କିଛି ଦିନ ପୂର୍ବରୁ ନିଶାଗ୍ରସ୍ତ ଅବସ୍ଥାରେ ତାଙ୍କର କିଛି ଗୋଷ୍ଠୀ ସହିତ ଝଗଡା ହୋଇଥିଲା। କଥା ହାତାହାତି ପର୍ଯ୍ୟନ୍ତ ଯାଇଥିଲା। ତାଙ୍କର ହୋସ ଆସିବା ପରେ ସେ ନିଜକୁ ଡାକ୍ତରଖାନାରେ ପାଇଲେ। ଏହାପରେ ଡାକ୍ତରମାନେ ତାଙ୍କୁ ଚିକିତ୍ସା କରି ଘରକୁ ପଠାଇ ଦେଇଥିଲେ। ହେଲେ ମାରପିଟ ବେଳେ ଦୁର୍ବୃତ୍ତମାନେ ତାଙ୍କ ନାକରେ ଭଙ୍ଗା ଚପଷ୍ଟିକ୍ ଭର୍ତ୍ତି କରି ଯାଇଥିଲେ, ଯାହା କାଢିବାକୁ ଭୁଲି ଯାଇଥିଲେ ଡାକ୍ତର। ଚୀନ, ଜାପାନ ଭଳି ଦେଶ ଖାଦ୍ୟ ଖାଇବା ପାଇଁ ଚପଷ୍ଟିକର ବ୍ୟବହାର କରିଥାନ୍ତି। Bureau report, Abhay news Odisha.